ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ଚୂଡ଼ାରେ ଲଡ଼ୁ। ଏଇଟା ହେଉଛି ଭଜା ଚୂଡ଼ା, ଯାହାକୁ ଦୋବଜା ବି କୁହନ୍ତି। ଏ ଲଡ଼ୁ ଆପଣ ଠାକୁରଙ୍କୁ ବି ଭୋଗ ଦେଇପାରିବେ। ଏମିତି ଲଡ଼ୁ ପ୍ରସ୍ତୁତ କରିକି ଆପଣ ଯେକୌଣସି ଡବାରେ ତାକୁ 2 ମାସ ପର୍ଯ୍ୟନ୍ତ ରଖିପାରିବେ ଷ୍ଟୋର୍ କରିକି। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଭଜା ଚୁଡ଼ାର ମୁଆଁ କରିବା ପାଇଁ ମୁଁ ଏଠି ଭଜା ଚୁଡ଼ା ନେଇଛି। ଏଟାକୁ ଭଜା ଚୁଡ଼ା ବା ଦୋବଜା କୁହନ୍ତି। ଏଇଟା ଚୁଡ଼ା ନାହିଁ, ଚୁଡ଼ା ଅଲଗା, ଭଜା ଚୁଡ଼ା ଅଲଗା। ମୁଁ ଏଠି 2 କପ୍ ଭଜା ଚୁଡ଼ା ନେଇଛି। ଆପଣଙ୍କୁ ମୁଁ ଏଇଟା ମୁଆଁ କରିକି ଦେଖେଇବି। ଏଠି ମୁଁ ବାଦାମ ନେଇଛି। ବାଦାମକୁ ଭଲ ଭାବରେ ଭାଜିକିନା ତା'ର ଚୋପା ଛଡ଼େଇ ନେଇଛି। ବାଦାମକୁ ଭଲ ଭାବରେ ଭାଜି ନେବେ, ଭାଜିକି ତା'ର ଚୋପାଟାକୁ ଛଡ଼େଇ ନେବେ। ଏଥର ମୁଁ ଗ୍ୟାସ୍ ଲଗେଇ ଦେଇଛି। ଗ୍ୟାସ୍ ଲଗେଇକି ଗୁଡ଼ ପକାଇଦେବା। ମୁଁ ଏଠି ମୁଆଁ ପ୍ରସ୍ତୁତ କରିବା ପାଇଁ ପୁରା ପତଳା ଗୁଡ଼ ନେଇଛି। ମୁଆଁ କରିବା ଗୁଡ଼ ପୁରା ଲାଲ ହେଇକି, ମୁଆଁ କରିବା ଗୁଡ଼ ଗୋଟେ ଅଲଗା ମିଳିଥାଏ, ସେ ଗୁଡ଼ରେ ମୁଆଁ ବହୁତ ବଢ଼ିଆ ସେ ହେଇଥାଏ। ମୁଁ ଏଠି 2 କପ୍ ମୁଆଁ କରିବା ପାଇଁ ଚୁଡ଼ା ନେଇଛି, ଭଜା ଚୁଡ଼ା। ଦେହରେ ଗୁଡ଼ ପକାଉଛି 50 ଗ୍ରାମ ଭଳି ଗୁଡ଼। ତ ଗୁଡ଼କୁ ଟିକେ ପାଗ କରିନେବା। ଦେଖନ୍ତୁ, ଗୁଡ଼ ଆସ୍ତେ ଆସ୍ତେ ତରଳିବାକୁ ଲାଗିଲାଣି, ପତଳା ହେଇ ଆସିଲାଣି। ଗୁଡ଼ କେମିତି ପାଗ କରାହେବ ମୁଆଁ ପାଇଁ ମୁଁ ଆପଣଙ୍କୁ ଦେଖେଇବି। ଆପଣ ଯଦି ମୋଟା ଆଉ ମୁଣ୍ଡା ଗୁଡ଼ ନେବେ, ତାହେଲେ ଗୁଡ଼ରେ ଟିକେ ଫାଷ୍ଟ ପାଣି ଦେଇଦେବେ। ପାଣି ଦେଇସାରିଲା ପରେ ଯାଇକି ସେ ଗୁଡ଼କୁ ପକାଇବେ। ଏଇଟା ମୁଁ ପତଳା ଗୁଡ଼ ନେଇଛି, ସେଥିପାଇଁ ପାଣି ପକାଇନି। ଏଥର ମୁଁ ଗୁଡ଼ ପାଗକୁ ଗୋଟେ ପାଣି ଗିନାରେ ପକାଇ ଦେଖୁଛି ଗୁଳା ବାନ୍ଧିଲାଣି କି ନାହିଁ। ଏମିତି ପାଣି ଗିନାରେ ପକାଇ ନେବେ, ଦେଖିବେ ଗୁଡ଼ ପାଗଟା ଗୁଳା ବାନ୍ଧିଛି କି ନାହିଁ ଯେଉଁ ପକାଇଛନ୍ତି ପାଣିରେ। ଦେଖନ୍ତୁ, ଗୁଳା ଟିକେ ହେଇ ଆସିଲାଣି। ନହେଲେ ହାତରେ ଧରିକିନା ଏମିତି ଦେଖିବେ, ତାତିଥିବ ଦେଖିକିନା ହାତ ମାରିବେ। ଏମିତି ଦେଖିବେ ତାର ଉଠୁଛି କି ନାହିଁ। ଏଥର ପାଗ ହେଇଗଲାଣି। ଏଥର ମୁଁ ଭାଜିକି ରଖିଥିବା ବାଦାମ ପକାଇ ନେଉଛି। ଗ୍ୟାସ୍କୁ ବନ୍ଦ କରିଦେବା। ଆପଣ ଯେଉଁ ଭଜା ଚୁଡ଼ା ନେଇଥିବେ ଦୋବଜା, ତାକୁ ଦେଖିକି ଧୀରେ ଧୀରେ ପକାଇବେ। ଯେତିକି ଲାଗିବ ସେତିକି ଦେଖିକି ପକାଇବେ। ସବୁବେଳେ ହାତରେ ରଖିଥିବେ ବେଶୀ, କାହିଁକିନା ଯଦି ବି ଗୁଡ଼ ବେଶୀ ହେଲା ତାହେଲେ ଚୁଡ଼ା ହାତରେ ରଖିଥିବେ ଆଉ ଥରେ ପକାଇବା ପାଇଁ। ନହେଲେ ଗୁଡ଼ କମ୍ ହେଲେ ବି ଚୁଡ଼ା ବଳି ପଡ଼ିଲେ ବି କିଛି ଅସୁବିଧା ନାହିଁ। ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ନେଉଛି। ଏଠି ମୁଁ ଜୁଆଣି ନେଇଛି, ଜୁଆଣି ଟିକେ ପକାଇ ନେବା। ମୁଆଁରେ ଜୁଆଣି ବହୁତ ବଢ଼ିଆ ବାସ୍ନା ଆସିଥାଏ। ଦେଖନ୍ତୁ, ମୁଁ ଆଉ ଚୁଡ଼ା ପକାଇବିନି, ଏଥର ମୋର ଠିକ୍ ଅଛି। ଏଥର ଟିକେ ଜଷ୍ଟ ଅଳ୍ପ ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତାପରେ ମୁଆଁ ମୁଁ ଆପଣଙ୍କୁ ଗଢ଼ିକିନା ଦେଖେଇବି। ଆକୁ ଆପଣ ରଖିକି ଠାକୁରଙ୍କୁ ଭୋଗ ଦେଇପାରିବେ। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଏଥର ମିଶାଇ ନେଇଛି। ଆପଣଙ୍କ ହାତ ଯେମିତି ସମ୍ଭାଳିବ ସେଇ ଅନୁସାରେ ଦେଖିକି ଆପଣ ମୁଆଁ କରିବେ। ଦେଖନ୍ତୁ, ଏଥର ଆପଣଙ୍କୁ ମୁଁ ମୁଆଁ ଗଢ଼ିକିନା ଦେଖାଉଛି। ଟିକେ ପାଣି ହାତ ହେଇଯିବେ।
କାହିଁକିନା ଗରମ ଅଛି, ହାତ ସମ୍ଭାଳିବନି, ଟିକେ ପାଣି ହାତ ହେଇକି ଧୀରେ ଧୀରେ ଦେଖିନେବେ। ଦେଖନ୍ତୁ, ପାଗ ବହୁତ ବଢ଼ିଆ ହେଇଛି। ପରଫେକ୍ଟ ମୁଆଁ ବନିବ ଏମିତି ପାଗରେ। ଦେଖିବେ, ପାଣି ଗିନାରେ ପକାଇକି ଯେମିତି ଗୁଳା ଆସୁଥିବ, ନହେଲେ ହାତରେ ତାର ଭଳିଆ ଉଠୁଥିବ। ଦୁଇ ହାତ ସାହାଯ୍ୟରେ ଏଇଭଳି ଭାବରେ ତାକୁ ଭଲ ଭାବରେ ଟାଇଟ୍ କରିନେବେ। ଦେଖନ୍ତୁ, ମୁଆଁ ବହୁତ ଭଲ ଭାବରେ ମୁଁ ଗଢ଼ି ନେଇଛି। ଏଇଭଳି ଭାବରେ ଟାଇଟ୍ କରି ତାକୁ ଗଢ଼ି ନେବେ। ଦେଖନ୍ତୁ, ହେଇଗଲା ଟାଇଟ୍, ପୁରା ଟାଇଟ୍ ହେଇଯାଇଛି। ଏଥର ଆଉ ଗୋଟେ ମୁଆଁ ମୁଁ ଗଢ଼ିକି ଦେଖାଉଛି। ଦେଖନ୍ତୁ, ଆଉ ଗୋଟେ ମୁଆଁ ପୁରା ହେଇଗଲା ଭଲ ଭାବରେ। ବେଶୀ ଥଣ୍ଡା କରିବେନି, ବେଶୀ ଥଣ୍ଡା କଲେ ଚୁଡ଼ା ପାଗଟା ଉଖୁଡ଼ା ପୁରା ହେଇଯିବ। ଟିକେ ଉଷୁମ ଥିବ, ଯେମିତି ଆପଣଙ୍କର ହାତଟା ସମ୍ଭାଳିବ, ସେ ଅନୁସାରେ ଦେଖିକି କରିବେ। ଦେଖନ୍ତୁ, ହେଇଗଲା, ବହୁତ ବଢ଼ିଆ ସେ ହେଇଛି। ଦେଖନ୍ତୁ, ମୁଆଁ ମୁଁ ବହୁତ ଭଲ ଭାବରେ ପୁରା ଟାଇଟ୍ କରିକି ପୁରା କରିନେଇଛି। ଏଇଭଳି ଭାବରେ ମୁଆଁ ପ୍ରସ୍ତୁତ କରିବେ, ଦେଖିବେ ବହୁତ ସୁନ୍ଦର ଟାଣ ହେଇକି ରହିବ, ଅନେକ ଦିନ ରହିବ। ଆକୁ ଆପଣ ପୂଜା ପର୍ବରେ ଠାକୁରଙ୍କୁ, ଯେକୌଣସି ଠାକୁରଙ୍କୁ ଆପଣ ଭୋଗ ଦେଇପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର,